ତ ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିଛି ବିଧାନସଭା ଆସନ ପାଇଁ ବିଜେଡି ଏଠି ପ୍ରାର୍ଥୀ ସାମ୍ନାକୁ ଆଣିଛି। କଟକ ବାରବାଟୀ ଆସନ ଇଏ ଚର୍ଚ୍ଚିତ ଆସନ, ସେଠି ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ଆମେ ଦେଖିବାକୁ ପାଇବା ବିଜେଡି ପ୍ରାର୍ଥୀ ହିସାବରେ। ସେଠି ରେଙ୍ଗାଲରୁ ସୁଦର୍ଶନ ହରିପାଲ, ରାଉରକେଲା କଥା ଯଦି କହିବା ଶାରଦା ପ୍ରସାଦ ନାୟକ ଏବଂ ଜୟଦେବ ଆସନ ସେଠି ନବକିଶୋରଙ୍କୁ ଆମେ ଦେଖିବାକୁ ପାଇବା। ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କି ତାଙ୍କୁ ଆମେ ଦେଖିବାକୁ ପାଇବା ବିଜେଡି ପ୍ରାର୍ଥୀ ହିସାବରେ। କେନ୍ଦୁଝରରୁ ମୀନା ମାଝୀ। ଏଭଳି ଭାବେ କିଛି ଆସନ ପାଇଁ ବର୍ତ୍ତମାନ ସମୟରେ ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସୁଛି। ବାଲେଶ୍ୱରରୁ ସ୍ୱରୂପ ଦାସଙ୍କୁ ଆମେ ଦେଖିବାକୁ ପାଇବା ବିଜେଡିର ବିଧାନସଭା ପ୍ରାର୍ଥୀ ହିସାବରେ ଏବଂ ସାଲେପୁର ପ୍ରଶାନ୍ତ ବେହେରାଙ୍କୁ ଆମେ ଦେଖିବାକୁ ପାଇବା। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ। ବିଭୂତି, କଟକ ବାରବାଟୀ ଆସନ ଆକୁ ନେଇକି ଚର୍ଚ୍ଚା ଆଲୋଚନା ହେଉଥିଲା ଯେ କିଏ ଏଠି ବିଜେଡିର ପ୍ରାର୍ଥୀ ଭାବେ ସାମ୍ନାକୁ ଆସିବେ ଏବଂ ଶେଷରେ ଚିତ୍ର ସ୍ପଷ୍ଟ ଏକଦମ, ପ୍ରକାଶ ବେହେରା ହିଁ ଲଢ଼ିବେ।
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଦେଖିବେ ବାରବାଟୀ କଟକ ଆସନ ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସେ ହିଁ ଲଢେଇ କରିପାରିବେ, ଏ ଆଶା ଏ ବିଶ୍ୱାସ ତାଙ୍କର ରହିଛି। ଏବଂ ପ୍ରକାଶ ଚନ୍ଦ୍ର ବେହେରା ଯିଏକି ଜିଲ୍ଲା ସଭାପତି, କଟକ ଜିଲ୍ଲାର ବିଜେପିର ଜିଲ୍ଲା ସଭାପତି ଥିଲେ ଏବଂ ପୁରା ଜିଲ୍ଲା ଉପରେ ମଧ୍ୟ ତାଙ୍କର ପକଡ଼ ରହିଥିଲା, ସେ ଦୃଷ୍ଟିରୁ ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ହିଁ ପ୍ରାର୍ଥୀ କରାଯାଇଛି। ଏବଂ ଅନ୍ୟପଟରେ ସାଲେପୁରରେ ପ୍ରଶାନ୍ତ ବେହେରାଙ୍କୁ ରିପିଟ୍ କରାଯାଇଛି। 2009 ମସିହାରୁ ଯେଭଳି ଭାବରେ ପ୍ରଶାନ୍ତ ବେହେରାଙ୍କର ମଧ୍ୟ ସଂଗଠନ ରହିଆସିଛି ସାଲେପୁର ନିର୍ବାଚନ ମଣ୍ଡଳୀରେ ଏବଂ ପୂର୍ବରୁ ସେ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ଥିଲେ, ବର୍ତ୍ତମାନ ସେ ବିଧାୟକ କଣ୍ଟିନ୍ୟୁ କରୁଛନ୍ତି। 2014ରେ ସେ ହାରି ଯାଇଥିଲେ ପ୍ରକାଶ ବେହେରାଙ୍କ ଠାରୁ। ତେଣୁ ଏଠି ଆମେ ଆଶା ପ୍ରକଟ କରିବା ଯେ ନିଶ୍ଚିତ ରୂପେ ଦୁଇଟି ଯାକ ଯୋଉ ଷ୍ଟ୍ରାଟେଜି କରିଛି ବିଜୁ ଜନତା ଦଳ, କିଭଳି ସାଲେପୁର ଆସନ, କଟକ ଜିଲ୍ଲାର ଦୁଇଟି ଯାକ ଆସନ, ସାଲେପୁର ବିଧାନସଭା ଆସନ ଏବଂ ବାରବାଟୀ କଟକ ଆସନ ହାତେଇ ହବ, ସେ ଷ୍ଟ୍ରାଟେଜି ବିଜୁ ଜନତା ଦଳ କରିଛି। ଏବଂ ଅନ୍ୟ ଦିଗରେ ଆପଣ ଯଦି ଦେଖିବେ, ବାଲେଶ୍ୱରରେ ସ୍ୱରୂପ ଦାସ, ରାଉରକେଲାରେ ଶାରଦା ନାୟକ, ପୁରୁଣା ମୁହଁ, ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ତେଣୁ ଏ ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯୋଉ ତୃତୀୟ ପର୍ଯ୍ୟାୟରେ ଯୋଉ ପ୍ରାର୍ଥୀ ତାଲିକା ଆସିଛି ବା ତିନୋଟି ଯାକ ଯଦି ଆପଣ ଦେଖିବେ, ଅନେକ ଜାଗାରେ ବିଜୁ ଜନତା ଦଳ ପୁରୁଣା ମୁହଁକୁ ବା ଯୋଉମାନେ ବିଧାୟକ ଥିଲେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ସୁପ୍ରିମୋ ଏବଂ ତାଙ୍କୁ ହିଁ ଭୋଟ, ତାଙ୍କୁ ହିଁ ପ୍ରାର୍ଥୀ ଭାବରେ କରାଯାଇଛି। ଏବଂ ଯୋଉ ଚର୍ଚ୍ଚା ଲାଗି ରହିଥିଲା, ଯେହେତୁ ପ୍ରକାଶ ବେହେରା ଏବଂ ପ୍ରଶାନ୍ତ ବେହେରା ଉଭୟ ସାଲେପୁରର ପ୍ରାର୍ଥୀ ରହୁଥିଲେ ପୂର୍ବରୁ, ଯେ କିଏ ପ୍ରାର୍ଥୀ ହବ ଏଥର ବିଜୁ ଜନତା ଦଳରେ, ପ୍ରକାଶ ଚନ୍ଦ୍ର ବେହେରା ବିଜେପି ଛାଡି ବିଜେଡିରେ ମିଶିଥିଲେ ଏବଂ ସେ ବିଜେପିର ଜିଲ୍ଲା ସଭାପତି ଥିଲେ। ଯେହେତୁ ଜିଲ୍ଲା ସଭାପତି ଥିଲେ ଏବଂ ଜିଲ୍ଲାର ସଂଗଠନଟା ଦାୟିତ୍ୱ ବିଜେପିର ତାଙ୍କ ହାତରେ ଥିଲା, ତେଣୁ ସେ ଦୃଷ୍ଟିରୁ ବାରବାଟୀ କଟକ ଆପଣ ଜାଣିଛନ୍ତି ମହମ୍ମଦ ମୋକିମ ଏଠି କଡା ଟକ୍କର ଦେଇଥାନ୍ତି ଏବଂ 2019 ନିର୍ବାଚନରେ ମହମ୍ମଦ ମୋକିମଙ୍କର ପ୍ରାୟ 3700 ଭୋଟରେ ବିଜୟ ହେଇଥିଲା ବିଜୁ ଜନତା ଦଳର ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କ ଠାରୁ। ଏବଂ ଦେବାଶିଷ ସାମନ୍ତରାୟ ରାଜ୍ୟସଭା ଯିବା ପରେ ସେ ଆସନରେ କିଏ ଲଢେଇ କରିବେ ମହମ୍ମଦ ମୋକିମଙ୍କ
ବିଭୂତି, ଏ ପ୍ରକାର ଗୋଟେ ଇକ୍ୱେସନ ତିଆରି ହେଉଥିଲା ସାଲେପୁର ରାଜନୀତିକୁ ନେଇକି, ଯେହେତୁ ପ୍ରକାଶ ବିଜେଡିରେ ସାମିଲ ହୋଇଗଲେ, ପ୍ରଶାନ୍ତ ପ୍ରକାଶ ଦୁଇ ଜଣ ଯାକୁ କେମିତି ୱେଲ୍ ମ୍ୟାନେଜ କରାଯିବ ସେଭଳି କଥାକୁ ନେଇ ଗୋଟେ ଆଶଙ୍କା ତିଆରି ହେଉଥିଲା, କାହିଁକିନା ଦୁଇ ଜଣ ଯାକ ସାଲେପୁରରୁ ହିଁ ପ୍ରତିନିଧିତ୍ୱ କରି ଆସୁଥିଲେ। କଥା ହେଉଛି ପ୍ରକାଶକୁ ଏଠି ୱେଲ୍ ମ୍ୟାନେଜ କରାଯାଇଛି ଏବଂ କଟକ ଜିଲ୍ଲା ସଭାପତି ଥିଲେ ସେ ବିଜେପିରେ ଥିଲାବେଳେ ଏବଂ ଏବେ ବିଜେଡିରୁ ସେ ବିଧାନସଭା ପ୍ରାର୍ଥୀ ଏବେ ସାମ୍ନାକୁ ଆସୁଛନ୍ତି, ତାଙ୍କର ମଧ୍ୟ ପକେଟ ଭୋଟ ରହିଛି, ତାଙ୍କର ମଧ୍ୟ ଲୋକପ୍ରିୟତା ରହିଛି। କେମିତି ଏ ନିଷ୍ପତ୍ତି ନିଆଯାଇଥାଇପାରେ ପ୍ରକାଶ ବେହେରାକୁ ନେଇକି?
ନିଶ୍ଚିତ ରୂପେ ପ୍ରକାଶ ବେହେରାଙ୍କର ଯଦିଓ ସାଲେପୁର ନିର୍ବାଚନ ମଣ୍ଡଳୀ, କିନ୍ତୁ ସେ କଟକ ଜିଲ୍ଲାର ସଭାପତି ଭାବରେ ଗତ 5 ବର୍ଷ ଧରି କାମ କରି ଆସୁଥିଲେ ବା ବିଜେପିର ସଂଗଠନ ଦାୟିତ୍ୱ ତାଙ୍କ ହାତରେ ଥିଲା, ସେ ଦୃଷ୍ଟିରୁ ବିଜୁ ଜନତା ଦଳ ତାଙ୍କୁ ବାରବାଟୀ କଟକରେ ପ୍ରାର୍ଥୀ କରିଛି ପ୍ରକାଶ ଚନ୍ଦ୍ର ବେହେରାଙ୍କୁ। ଏବଂ ପ୍ରକାଶ ଚନ୍ଦ୍ର ବେହେରା ଯେ ଜିଲ୍ଲା ସଭାପତି ବିଜେପିର ଥିଲେ, ବିଜେପି ଛାଡି ବିଜେଡିରେ ମିଶିଛନ୍ତି, ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ଏବଂ ସେ ବାରବାଟୀ କଟକରୁ ବିଧାୟକ ପ୍ରାର୍ଥୀ। ସେହିଭଳି ଭାବରେ ସାଲେପୁର ଆସନକୁ ସେଇ ପ୍ରଶାନ୍ତ ବେହେରାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ବା ସେ ବିଧାୟକ ଏବେ କଣ୍ଟିନ୍ୟୁ କରୁଛନ୍ତି, ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛନ୍ତି ବିଜେଡି ସୁପ୍ରିମୋ। ତେଣୁ ଏ ଯୋଉ ଦୁଇଟି ଆସନକୁ ନେଇକି ଚର୍ଚ୍ଚା ରହିଥିଲା, ଯଦିଓ ସାଲେପୁର ଆସନ କେନ୍ଦ୍ରାପଡା କନଷ୍ଟିଚୁଏନ୍ସିରେ ଏବଂ କେନ୍ଦ୍ରାପଡା ସଂସଦୀୟ କ୍ଷେତ୍ରରେ ଏବଂ ବାରବାଟୀ କଟକ କଟକ ସଂସଦୀୟ କ୍ଷେତ୍ରରେ, ଉଭୟ କିନ୍ତୁ କଟକ ଜିଲ୍ଲାର। ତେଣୁ ବାରବାଟୀ କଟକରେ ପ୍ରକାଶ ଚନ୍ଦ୍ର ବେହେରା ଏବଂ ସାଲେପୁରରେ ପ୍ରଶାନ୍ତ ବେହେରାଙ୍କୁ ବା ଦୁଇ ନେତାଙ୍କର ଯୋଉ ଥିଲେ ଅନୁଗାମୀ ମାନେ ଥିଲେ, ଯୋଉମାନେ ଭୋଟର ଥିଲେ, ଯୋଉମାନେ ତାଙ୍କ କର୍ମୀ ଥିଲେ, ସେମାନେ ମଧ୍ୟ ଗତ କିଛି ଦିନ
ଠିକ ନିଷ୍ପତ୍ତି ନିଆଯାଇଛି, ଅର୍ଥାତ୍ ପ୍ରକାଶକୁ ଏଠି ବାରବାଟୀ ବିଧାୟକ ତାଙ୍କୁ ସେ ଜାଗାକୁ ଛଡ଼ାଯାଇଛି, ଅର୍ଥାତ୍ ସେଇଠାରୁ ସେ ଲଢ଼ିବେ। ଏବଂ ପ୍ରଶାନ୍ତ ବେହେରା ଯିଏକି ସାଲେପୁରର ବିଧାୟକ ଥିଲେ, ତାଙ୍କୁ ସେଠି ପୁଣି ଥରେ ରିପିଟ୍ କରାଯାଇଛି। ଗୋଟେ ୱେଲ୍ ମ୍ୟାନେଜ୍ କରାଯାଇଛି ପ୍ରଶାନ୍ତ ଏବଂ ପ୍ରକାଶକୁ ନେଇକି। ବିଜେଡି ସୁପ୍ରିମୋ ଏଠି ସଠିକ୍ ନିଷ୍ପତ୍ତି ନେଇଛନ୍ତି ପ୍ରାର୍ଥୀ ଦେବାରେ, ଉଭୟ କଟକ ବାରବାଟୀ ବିଧାୟକ କଥା କୁହନ୍ତୁ କିମ୍ବା ସେପଟେ ସାଲେପୁର ବିଧାନସଭା କଥା କୁହନ୍ତୁ।